ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛ, ଖାସ୍ କରିକି ସେଇ ପିଲାମାନେ ଆମର ହୋମଗାର୍ଡ଼ ଯେଉଁମାନେ ଆବେଦନ କରିବେ, ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହି ରଖୁଛି। ଆପଣମାନେ ଯେଉଁ ଫର୍ମ ଗୁଡ଼ାକ ପକାଉଛନ୍ତି, ତେବେ ଫର୍ମ ଗୁଡ଼ାକ ଭଲ ଭାବରେ ଭରିବାକୁ ପଡ଼ିବ। ତେବେ ଦୁଇ ପ୍ରକାର ଫର୍ମ ଅଛି, ଓଡ଼ିଆ ଅଛି ଆଉ ଇଂଲିଶ ଅଛି। ଯଦି ଆପଣମାନେ ଇଂଲିଶରେ ଆପଣମାନେ ବୁଝିପାରୁନାହାନ୍ତି, ସବୁଠାରୁ ବେଷ୍ଟ ହେବ ଓଡ଼ିଆରେ ଆପଣମାନେ ଫର୍ମ ଭରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ, କିନ୍ତୁ ଓଡ଼ିଆରେ ଭରିବା ବହୁତ ଭଲ। ତେବେ ଆପଣଙ୍କୁ ଏଠି ମଧ୍ୟ କୁହାଯାଇଛି, ଆପଣମାନେ ଓଡ଼ିଆ ଜାଣିଥିବା ଦରକାର, ଲେଖିପାରୁଥିବା ଦରକାର, ବୁଝିପାରୁଥିବା ଦରକାର। କିନ୍ତୁ ଗୋଟେ କଥା ଏହା ଯେ ପିଲାମାନେ ଯେଉଁ ଫର୍ମ ଭରୁଛନ୍ତି, ତେବେ ଆପଣମାନଙ୍କର ଗୋଟେ ରହୁଛି, ଲାଷ୍ଟକୁ ଗୋଟେ ରହୁଛି, ଯେଉଁଟାକି ଆପଣମାନଙ୍କର ଏଇଠି ଆପଣ ଦେଖିପାରୁଛନ୍ତି 3 ନମ୍ବର ପେଜ୍ରେ। 3 ନମ୍ବର ପେଜ୍ରେ ଏଠି ଆପଣମାନଙ୍କୁ ଗୋଟେ କୁହାଯାଏ, ତୁମକୁ ଅନ୍ୟତ 3 ବର୍ଷ ହେବ ବ୍ୟକ୍ତିଗତ ଭାବେ ଜାଣିଥିବା ଦୁଇ ଜଣ ମାନେ ପଦସ୍ଥ ବ୍ୟକ୍ତିଙ୍କ ଦ୍ୱାରା ସ୍ୱାକ୍ଷରିତ ଚରିତ୍ର ପ୍ରମାଣପତ୍ର ଲେଖାଯିବା। ତେବେ ଆପଣଙ୍କୁ ଜାଣିଥିବା ଦୁଇ ଜଣ ଭଦ୍ର ବ୍ୟକ୍ତି, ଯେଉଁଟାକି 3 ବର୍ଷ ହେଲା ଜାଣିଥିବା। ତେବେ ଏଇଠି କ'ଣ କରିବେ ନା, ଆପଣମାନେ ନିଜ ଗ୍ରାମରେ ଯେଉଁ ରହୁଛନ୍ତି ୱାର୍ଡ଼ ମେମ୍ବର ଆଉ ସରପଞ୍ଚ, ଏଇ ଦୁଇ ଜଣଙ୍କର ନାଁଟା ଆପଣମାନେ ଏଠି ଲେଖିପାରିବେ, ବହୁତ ଭଲ ହେବ, ଏଇଟା ହିଁ ଲେଖିବେ। ଆଉ ଯଦି ସେମିତି ଆପଣ କେହି ଚିହ୍ନା ପରିଚୟ ଥାଆନ୍ତି ପୋଲିସ ଡିପାର୍ଟମେଣ୍ଟର, ହୋମ୍ ଗାର୍ଡ଼ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କେହି ବ୍ୟକ୍ତିଗତ ଭାବରେ ଚିହ୍ନା ପରିଚୟ ଥାଆନ୍ତି, ତାଙ୍କର ମଧ୍ୟ ସ୍ୱାକ୍ଷର ଆପଣମାନେ ଏଠି ଦେଇପାରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ଜାଣନ୍ତୁ। ଆଉ ଗୋଟେ କଥା, କ୍ୟାରେକ୍ଟର ସାର୍ଟିଫିକେଟ୍। ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବି, ଆପଣମାନେ ନିଜ ଗ୍ରାମର ସରପଞ୍ଚ ପାଖରୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ କରିଦିଅନ୍ତୁ, ଯେଉଁଟା ମୁଁ ଏମିତି କରିଥିଲି। ତ ଏମିତି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କରିଦେବାଟା ହିଁ ଭଲ ହେବ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଇ ଫର୍ମ କେମିତି ଭରିବେ, ମୁଁ ଆଜି ଆପଣଙ୍କୁ ପୁରା ଡେମୋ ଦେଖାଉଛି। ଆପଣ ସମସ୍ତେ ଭିଡ଼ିଓଟି ଦେଖିକି ଆପଣ ଫର୍ମ ଭରିବେ, କିଛି ଆଉ ଅସୁବିଧା ହେବନି। ତ ଆପଣଙ୍କର ଫର୍ମ ଆଉ ରିଜେକ୍ଟ ହେବନି। ଫର୍ମ ରିଜେକ୍ଟ ହେଇଗଲେ ଦେଖନ୍ତୁ, ଆପଣମାନଙ୍କୁ ଆଉ କେହି ଆପଣଙ୍କ କଥା ଶୁଣିବେନି, କିନ୍ତୁ ଆପଣମାନଙ୍କୁ ଯାହା କୁହାଯାଇଛି ସେଇ ହିସାବରେ ଆପଣ ଦେଖିବାକୁ ପଡ଼ିବ। ପ୍ରଥମେ ଆପଣମାନଙ୍କୁ ମୁଁ କିଛି ମୋର ବ୍ୟକ୍ତିଗତ ଜିନିଷ, ଯାହାକି ଆପଣମାନଙ୍କୁ ଦେଖାଇବାଟା ଠିକ୍ ନୁହେଁ, ତଥାପି ଆପଣମାନଙ୍କୁ ମୁଁ ପୁରା ଯେଉଁ ଫର୍ମ ଆପଣ ଦେଖିପାରୁଛନ୍ତି, ଏଇ ଫର୍ମର ଫର୍ମାଟ୍ ଯେଉଁଟା PDF ଆକାର ଅଛି, ଯେଉଁଟା ମୁଁ ଆପଣଙ୍କୁ ସେଇଟା ଦେଇଦେବି ଟେଲିଗ୍ରାମରେ, ଆପଣ ସେଇଟା ଟେଲିଗ୍ରାମରେ ପାଇଯିବେ। ସେ PDF ଆକାର ଫର୍ମରେ ଆପଣ କେମିତି ଭରିବେ, ମୁଁ ଆପଣମାନଙ୍କୁ ତ ସେଇ ଜିନିଷଟା ଆପଣଙ୍କୁ ଲେଖିକି ମଧ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ଏବଂ ଇଂଲିଶର ଫର୍ମ ସମାନ, କିନ୍ତୁ ବୁଝିବାଟା ଟିକେ ଆପଣଙ୍କର ଡିଫରେନ୍ସ ହେଇପାରେ। କିନ୍ତୁ ଆପଣମାନେ ଓଡ଼ିଆରେ ଯାହା ଲେଖିବେ, ତ ସେଇଭଳି ଭାବରେ ଇଂଲିଶରେ ଫର୍ମରେ ସେଇଭଳିଆ ଭରିବେ। କିନ୍ତୁ ମୋ ହିସାବରେ ଆପଣମାନେ ଓଡ଼ିଆ ଫର୍ମ ଭରିବାଟା ହିଁ ଭଲ। ତେବେ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି, ପ୍ରଥମେ ଆପଣ ଲେଖାଯାଇଛି ମୁଁ ଲେଖାଯାଇଛି ଆଉ ବାସସ୍ଥାନ ଲେଖାଯାଇଛି। ମୁଁ ଏଠି ଯେଉଁ ଡଟ୍ ଡଟ୍ ଅଛି, ଏଠି ଆପଣମାନଙ୍କ ନାଁ ଲେଖିବେ। ତ ଓଡ଼ିଆ ଭାଷାରେ ଲେଖିବେ। ଓଡ଼ିଆ ଫର୍ମକୁ ଓଡ଼ିଆ ଭାଷାରେ ହିଁ, ଓଡ଼ିଆ ଅକ୍ଷର ଲେଖିବେ। ମନେ ରଖନ୍ତୁ, ଇଂଲିଶ ଅକ୍ଷର କେବେ ଲେଖିବେ ନାହିଁ। ଓଡ଼ିଆ ଫର୍ମ ଯେହେତୁ ଇଏ, ଓଡ଼ିଆ ଭାଷାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣଙ୍କ ପୁରା ନାଁଟା ଲେଖିଲେ ଆଉ ବାସସ୍ଥାନ ଯେଉଁଟା ଆପଣମାନଙ୍କର ଗାଁ ନାଁ ଲେଖିଦେବେ। ଲେଖି ସାରିଲା ପରେ ତାପରେ ଦେଖନ୍ତୁ, ଏଠି ଆପଣଙ୍କ 4 ନମ୍ବର ଆସିଲା ପରେ ଏଠି ଆପଣଙ୍କ ପୁରା ନାମ ସମ୍ପୂର୍ଣ୍ଣ ରୂପେ ଏଠି ଲେଖିବେ। ଠିକଣା, ବାସସ୍ଥାନ, ଆପଣଙ୍କ ଗାଁ ନାଁ ଏଠି ଲେଖିବେ। ଆପଣଙ୍କ ଗାଁ ନାଁ ଯାହା ଅଛି ଆପଣ ସେଇଟା ଲେଖିବେ। ଆପଣମାନେ ମନ ଦେଇକି ଆପଣ ଶୁଣନ୍ତୁ ମୁଁ ଯାହା କହୁଛି। ଆପଣମାନଙ୍କର ଠିକଣା, ବାସସ୍ଥାନ ମାନେ ଆପଣଙ୍କ ଗାଁ ନାଁଟା ହିଁ ଲେଖିବେ। ତାପରେ ମୋବାଇଲ ନମ୍ବର, ଆପଣମାନେ ବ୍ୟବହାର କରୁଥିବା ମୋବାଇଲ ନମ୍ବର ଏଠି ଲେଖିବେ। ତାପରେ ଜନ୍ମ ତାରିଖ, ଆପଣଙ୍କର ଜନ୍ମ ତାରିଖ ଯେଉଁଟା ସେଇଟା ଲେଖିବେ। ଏମିତି ଲେଖିବେନି କି 32 କି 33, ଏମିତି ଲେଖିବେନି। ସପୋଜ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣ ଦେଖାଉଛି 4/5/1996, ଠିକ୍ ଅଛି। ତେବେ ଏମିତି ଆପଣ ଲେଖିବେ। ତ ଆପଣମାନେ ଦେଖିବେ, ଫାଷ୍ଟ ହେଉଛି ତାରିଖ, ତାପରେ ମାସ ଆଉ ମସିହା, ଏମିତି ଲେଖିବେ। ତାପରେ ଜନ୍ମସ୍ଥାନ ଆଉ ଗ୍ରାମ ସହର। ଜନ୍ମସ୍ଥାନ ଆପଣ କେଉଁ ଜାଗାରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କର ନିଜ ଗାଁ ନାଁଟା ଲେଖିଦେବେ। ଆପଣମାନଙ୍କର ସହର, ଯେଉଁ ସହର ଆପଣ ବିଲଙ୍ଗ କରୁଛନ୍ତି ସେଇ ସହର। ସହର ମାନେ ଆପଣଙ୍କର ଯେଉଁ ରହୁଛି ସହରଟା, ଆପଣଙ୍କ ମାର୍କେଟ ଯେଉଁଟା କୁହନ୍ତି, ଠିକ୍ ଅଛି। ତ ସେଇଟା ଆପଣ ଲେଖିଦେବେ। ତାପରେ ଆପଣମାନେ କ'ଣ ଲେଖିବେ? ତାପରେ ଦେଖନ୍ତୁ ଆଉ ଜିଲ୍ଲା, ଏଇ ଯେଉଁ ଜିଲ୍ଲା ଯେଉଁ ଲେଖାଯାଇଛି, ଆପଣଙ୍କର ଜିଲ୍ଲା ନାଁ ଲେଖିବେ, ଡିଷ୍ଟ୍ରିକ୍ଟ ନାଁ ଲେଖିବେ। ସବୁ ଓଡ଼ିଆରେ ହିଁ ଲେଖିବେ, ଇଂଲିଶ ଲେଖିବେନି। ତାପରେ ଜୀବିକା ବୃତ୍ତି, ଆପଣ କ'ଣ କରୁଛନ୍ତି? ଯଦି କିଛି ଏମିତି କାମ କରୁଛନ୍ତି ସେଇଟା ଲେଖିବେ, ନହେଲେ ଯଦି କିଛି ନାହିଁ ଷ୍ଟୁଡେଣ୍ଟ ମଧ୍ୟ ଲେଖିବେ, ଠିକ୍ ଅଛି। 6 ନମ୍ବର ଆପଣମାନେ ସେଇଟା ଲେଖିବେ। ଯଦି କିଛି କରୁନାହାନ୍ତି ଷ୍ଟୁଡେଣ୍ଟ ଲେଖିବେ, ଯଦି କିଛି ସେମିତି ଜବ୍ କରୁଛନ୍ତି ତାହେଲେ ଆପଣ ଲେଖିପାରିବେ। ତାପରେ ଏଠି 7 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣଙ୍କର ଶିକ୍ଷା ଯେଉଁଟାକି ପାଇଥିବା ଡିଗ୍ରୀ, ପାସ୍ କରୁଥିବା ପରୀକ୍ଷା। ଦେଖନ୍ତୁ, ଏଠି କ'ଣ କରିବେ ନା, ଆପଣମାନଙ୍କର ଯେଉଁ ଯୋଗ୍ୟତା ରହିଛି, ଆପଣମାନେ ଯେହେତୁ ପଞ୍ଚମ ଶ୍ରେଣୀ ଏଥିରେ କ୍ୱାଲିଫିକେସନ୍ ମାଗୁଛି, ଆପଣଙ୍କର ହାୟର କ୍ୱାଲିଫିକେସନ୍ ଯାହା ଅଛି, ଆପଣମାନେ +2 କରନ୍ତୁ କିମ୍ବା +3 କରନ୍ତୁ କିମ୍ବା 10th କରନ୍ତୁ, ଯାହା ବି ଆପଣମାନେ ସେଇଟା ଆପଣମାନେ ଲେଖିବେ। ୱିଥ୍ ଆପଣମାନଙ୍କର ଯାହା ଏକ୍ସପିରିଏନ୍ସ ଅଛି ସେଇଟା ଲେଖିଦେବେ। ମାନେ ହାୟର କ୍ୱାଲିଫିକେସନ୍ ଯାହା, ଯଦି ସପୋଜ ମୋର +3 ଅଛି, ମୁଁ ଏଠି ଲେଖିବି ଯୁକ୍ତ 3 ହେଲା। ତ ତାପରେ ମୁଁ କମ୍ପ୍ୟୁଟର ଲେଖିପାରିବି। ଆଉ ଏଠି ଯେଉଁ ଦେଖିପାରୁଛନ୍ତି ତଳେ ଅଛି driving, computer, electrical, mechanical, laundry, cook, hair cutting, ଏସବୁ ବିଷୟରେ। ତ ଏଠି ଆପଣମାନଙ୍କୁ ଯେଉଁଥିରେ ଏକ୍ସପିରିଏନ୍ସ ଅଛି ସେଇଥିରେ ଠିକ୍ ଚିହ୍ନ ମାରିଦେବେ। ସପୋଜ ମୋର ଡ୍ରାଇଭିଂରେ ଅଛି, ଠିକ୍ କରିଦେବି। କମ୍ପ୍ୟୁଟର ଅଛି, ମୁଁ ଠିକ୍ କରିଦେବି, ଠିକ୍ ଅଛି। ଏଠିକି କରି ଛାଡ଼ିଦେବେ। ତାପରେ 8 ନମ୍ବର ଦେଖନ୍ତୁ। 8 ନମ୍ବର ଏଠି କ'ଣ କହିଛି?
ତ 8 ନମ୍ବର ଏଠି ଆପଣଙ୍କୁ କହିଛି, ଯୁଦ୍ଧ ସେବା, ସାମରିକ ବା ନୌ ତାଲିମ କିମ୍ବା କୌଣସି ପ୍ରାଥମିକ ଚିକିତ୍ସା ବା ଆମ୍ବୁଲାନ୍ସ ଦଳରେ ଆପଣମାନଙ୍କର ତାଲିମର ବିବରଣୀ। ତେବେ ଏଠି ଦେଖନ୍ତୁ, ପ୍ରାୟତଃ ଏଇଟା କାହାର ନଥିବ, ଏଠି ଆପଣ ନାହିଁ ବୋଲି ଲେଖିଦେବେ। ତାପରେ ଏଇଟା ନାହିଁ ହିଁ ଲେଖିବେ, ଠିକ୍ ଅଛି। ଏସବୁ ଜିନିଷ ହୁଏତ କାହାର ନଥିବ। 8 ନମ୍ବରଟା ନାହିଁ ଲେଖିବେ। 9 ନମ୍ବର ଆପଣଙ୍କ ବାପାଙ୍କ ନାଁ ପୁରା ଲେଖିବେ। ତାପରେ ପିତାଙ୍କର ଜୀବିକା ବୃତ୍ତି, ଆପଣମାନେ ଆପଣଙ୍କ ବାପା କ'ଣ କରୁଛନ୍ତି? ସପୋଜ୍ ଆପଣଙ୍କ ବାପା ଫାର୍ମର, ତ ଏଠି ଲେଖିବେ ଆପଣଙ୍କର କୃଷକ। ଯଦି ଆପଣମାନଙ୍କର ବାପା ହେଉଛି ବିଜନେସ୍ କରୁଛନ୍ତି, ତ ସେଇଟା ଆପଣ ଲେଖିବେ, ଠିକ୍ ଅଛି। ତେଣୁକରି ବିଜନେସମ୍ୟାନ୍ ଲେଖିବେ। ତ ଆପଣଙ୍କ ବାପା ଯାହା କରୁଛନ୍ତି ସେଇଟା ଲେଖିବେ। 11 ନମ୍ବରଟା ଆପଣ ଦେଖନ୍ତୁ। 11 ନମ୍ବର ଏଠି କୁହାଯାଇଛି, ମୂଳତଃ ପାକିସ୍ତାନର ଅଧିବାସୀ ହୋଇଥିଲେ ସେହି ରାଜ୍ୟର। 11 ନମ୍ବର ତ ଆପଣମାନେ ଜାଣିଥିବେ, ଯେଉଁମାନେ ପାକିସ୍ତାନ ଅଧିବାସୀ, ତ ସେଇମାନଙ୍କ କଥା, ଆପଣମାନଙ୍କ ତ ସେ ଜିନିଷ ନୁହେଁ। ଆପଣମାନେ ଏଠି ନାହିଁ ଲେଖିବେ, ଠିକ୍ ଅଛି। ଓଡ଼ିଆରେ ଯେହେତୁ ମୁଁ କହୁଛି, ନାହିଁ ଲେଖିବେ, ଇଂଲିଶରେ ନୋ ଲେଖିବେ, ଠିକ୍ ଅଛି। ତ 11 ନମ୍ବରଟା ଆପଣ ଜାଣିଲେ। ତାପରେ 12 ନମ୍ବର ଦେଖନ୍ତୁ, ଏଠି କହିଛି, ପୂର୍ବ ବର୍ଷ 5 ବର୍ଷ ମଧ୍ୟରେ ଏକ ବର୍ଷରୁ ଅଧିକ ସମୟ ବାସ କରିଥିବା ସ୍ଥାନ ବିବରଣୀ, ଘର ନମ୍ବର, ଗଳି, ସଡ଼କ, ରାସ୍ତା, ଗ୍ରାମ ବା ସହର, ଜିଲ୍ଲା ଉଲ୍ଲେଖ ଥିବା ସେହିପରି ପ୍ରତ୍ୟେକ ବାସସ୍ଥାନର ଠିକଣା ଏବଂ ସେହି ସ୍ଥାନର ବାସବଳ କାଳ ଦର୍ଶାଅ। ତେବେ ଦେଖନ୍ତୁ, 12 ନମ୍ବର ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ଗାଁ ଆପଣମାନେ ଜାଣିଥିବେ, ଏଇଟା ଯେଉଁ ଆମର 5 ବର୍ଷ ମଧ୍ୟରେ, ମାନେ ଦେଖ, ଆପଣମାନେ କିଛି ନୁହେଁ, ଆପଣମାନଙ୍କର ଗାଁର ଆଡ୍ରେସଟା ଲେଖିଦେବେ, ଗାଁର ନାଁଟା ଲେଖିଦେବେ ଏଇଠି, ଠିକ୍ ଅଛି। ବାକି ଗଳି, ରାସ୍ତା, ଯେଉଁ କେଉଁ ରାସ୍ତାରେ ଆପଣମାନଙ୍କର ଗାଁଟା ଯାଉଛି, ତ ସେଇ ରାସ୍ତା ଲେଖିଦେବେ। ଆଉ ଏଠି କିଛି ଜିନିଷ ଆପଣ କୁହାଯାଇଛି, ଦେଖନ୍ତୁ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ତାହାର ପ୍ରତିପାର୍ଶ୍ୱରେ ଦିଆଯାଇଥିବା ମତ ଦେବେ। ଏଇଠି ଆପଣ ମତ ଦେବେ, କ'ଣ ମତ ଦେବେ? 1 ନମ୍ବର ଦେଖନ୍ତୁ, କହିଛି, ତୁମ୍ଭର ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଅଛି କି? ଯଦି ଥାଏ, ହତିଆର ବିବରଣୀ। ମାନେ ତୁମର ଯଦି ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ମାନେ ବନ୍ଧୁକ ଯଦି ଆପଣ ବ୍ୟବହାର କରୁଥିବେ, ତ ଆପଣମାନଙ୍କର ସେଠି ବିବରଣୀ ଦେବେ। ଏଇଟା ପ୍ରାୟତଃ ଆପଣମାନଙ୍କର ନଥିବ, ଏଠି ଆପଣ ନାହିଁ ଲେଖିବେ, ଠିକ୍ ଅଛି। ନାହିଁ ଲେଖିବେ, କେବେ ହଁ ଲେଖିବେନି, ନାହିଁ ଲେଖିବେ। ଅଗ୍ନେୟାସ୍ତ୍ର ବ୍ୟବହାର ସମ୍ପର୍କରେ ତୁମେ ତାଲିମ ପାଇଛ କି? ତ ଦେଖନ୍ତୁ, ପ୍ରାୟତଃ ଏଇ ଯେଉଁ ଅଗ୍ନେୟାସ୍ତ୍ର ମାନେ କ'ଣ, ଆପଣଙ୍କର ଫାୟାର ଯେଉଁ ଫାଇଟିଂ କୋର୍ସ ରହୁଛି, ଫାୟାର ଟ୍ରେନିଂ କୋର୍ସ ଗୋଟେ ରହୁଛି, ତ ପ୍ରାୟତଃ ସେଇଟା ଯେଉଁମାନଙ୍କର ଅଛି ସେଇଟା ଲେଖିବେ, ନହେଲେ ଏଠି ନାହିଁ ଲେଖିଦେବେ, ଠିକ୍ ଅଛି। 1 ନମ୍ବର ନାହିଁ ଲେଖିବେ, 2 ନମ୍ବର ନାହିଁ ବି ଲେଖିବେ, ଯଦି ଥିବ ହଁ ଲେଖିବେ 2 ନମ୍ବରଟା। ତାପରେ 3 ନମ୍ବର ଦେଖନ୍ତୁ, ତୁମ୍ଭେ କୌଣସି ମଟରଯାନ ମାଲିକ କି? ଯଦି ହୋଇଥାଉ, ତାହାର ବିବରଣୀ ଦିଅ। ଏବଂ ପ୍ରାୟତଃ ଯେଉଁମାନଙ୍କ ନାଁରେ ଗାଡ଼ି ଅଛି, ମାନେ ଯଦି ଟୁ ହ୍ୱିଲର୍ ଥିବ, ବାଇକ୍ ଥିବ ବି ଆପଣମାନେ ଏଠି ଲେଖିପାରିବେ, ହଁ ଲେଖିପାରିବେ। ଆଉ ଆପଣମାନଙ୍କର ଗାଡ଼ି, କେଉଁ ଗାଡ଼ି ଆପଣ ବ୍ୟବହାର କରୁଛନ୍ତି, ସେଇଟା ମଧ୍ୟ ଲେଖିପାରିବେ। ଏଇଟା ଫ୍ୟୁଚର୍ ପାଇଁ ଭଲ। ତ ପ୍ରାୟତଃ ଆପଣମାନଙ୍କର ଯଦି ବା ଆପଣଙ୍କ ନାଁରେ ଗାଡ଼ି ଅଛି, ଆପଣମାନେ ମାଲିକ ମାନେ କ'ଣ, ଆପଣଙ୍କ ନାଁରେ ଯଦି ଗାଡ଼ି, ବାଇକ୍ ଫାଇକ୍ ଥିବ, ଆପଣଙ୍କ ବାପା ନାଁରେ ଥିବ, ସେଇଟା କିଛି ଆବଶ୍ୟକ ନାହିଁ। ଆପଣଙ୍କ ନାଁରେ ଥିବ ଯଦି ସେଇଟା ଲେଖିବେ, ନହେଲେ ନାହିଁ, ଠିକ୍ ଅଛି। ତାପରେ 4 ନମ୍ବର ଦେଖନ୍ତୁ, ତୁମ୍ଭେ କେବେ ହେଲେ କୌଣସି ଅପରାଧ ନିମିତ୍ତ କୌଣସି ନ୍ୟାୟାଳୟରେ ଦ୍ୱାରା ସିଦ୍ଧି ଦୋଷ ହୋଇଛ କି? ଯଦି ହୋଇଥାଉ, ଦୋଷ ସିଦ୍ଧି ଓ ଦଣ୍ଡରୁ ପୁରା ବିବରଣୀ ଦିଅ। ତେବେ ଦେଖନ୍ତୁ, 4 ନମ୍ବର କହିଛି, ଯଦି ଆପଣମାନଙ୍କ ନାଁରେ କୌଣସି କେସ୍ ଆସିଥିବ, ତ ସେଇଟା ଆପଣମାନେ ଦେବାକୁ ପଡ଼ିବ। ତେବେ ଏଇଟାକୁ ସମସ୍ତେ ନାହିଁ ଲେଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେବେ ଯେଉଁମାନେ ଏଠି ହେଇସାରିଲା ପରେ, ତ ଏଠି ଆପଣମାନଙ୍କୁ ଆଉ କିଛି କରିବାର ନାହିଁ। ତ ଏଠି ଆପଣଙ୍କ ତାରିଖ ଲେଖିବେ, ତ ଆପଣଙ୍କର ଦରଖାସ୍ତକାରୀ ସ୍ୱାକ୍ଷର, ଆପଣମାନଙ୍କର ଏଠି ସ୍ୱାକ୍ଷର ସିଗ୍ନେଚରଟା ଏଠି ସାଇନ୍ଟା କରିଦେବେ, ଓଡ଼ିଆରେ ସବୁ କରିସାରିଲା ପରେ। ତାପରେ ଏଇଠି ଦେଖନ୍ତୁ, ଏଇ 3 ନମ୍ବର ପେଜ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ପେଜ୍। ପ୍ରାୟ ପିଲାମାନେ ଏଇଠି କନଫ୍ୟୁଜ୍ ହେଉଛନ୍ତି, ଜାଣିପାରୁନାହାନ୍ତି। ପ୍ରାୟ ପିଲାମାନଙ୍କର ଫର୍ମ ମଧ୍ୟ ରିଜେକ୍ଟ ମଧ୍ୟ ଏଇଥିରେ ବି ହେବ। ଦେଖନ୍ତୁ, ଏଠି ଆପଣଙ୍କୁ କହିଛି, ତୁମ୍ଭକୁ ଅନନ୍ତ 3 ବର୍ଷ ହେବ ବ୍ୟକ୍ତିଗତ ଭାବରେ ଜାଣିଥିବା ଦୁଇ ଜଣ ପଦସ୍ଥ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ସ୍ୱାକ୍ଷରିତ ଚରିତ୍ର ପ୍ରମାଣପତ୍ର ନିମ୍ନରେ ଲେଖାଯିବ। ତେବେ ଦେଖନ୍ତୁ, ଆପଣଙ୍କୁ 3 ବର୍ଷ ହେଲା ଜାଣିଥିବା ଦୁଇ ଜଣ ଭଦ୍ର ବ୍ୟକ୍ତି, ଯାହାକି ଆପଣମାନେ ନିଜର ଯଦି ସେମିତି କେହି ଯଦି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟରେ କେହି ଯଦି ଆପଣଙ୍କ ନିଜର କେହି ଥିବେ ସହଯୋଗୀ, ତାଙ୍କର ନାଁ ବି ଲେଖିପାରିବେ କିମ୍ବା ଗୋଟେ ସେମିତି ଆପଣ ଲେଖିପାରିବେ। ନହେଲେ ସବୁଠାରୁ ବେଷ୍ଟ ହେବ ଆପଣମାନେ ନିଜ ଗାଁର ୱାର୍ଡ଼ ମେମ୍ବର ହେଇଗଲା ଆଉ ସରପଞ୍ଚ ହେଇଗଲା, ତାଙ୍କରି ନାମଟା, ତାଙ୍କର ମାନେ ତାଙ୍କର ସାଇନ୍ଟା ଆପଣ ନେଇ ଆସିବେ, ତାଙ୍କ ମୋବାଇଲ ନମ୍ବର ବି ନେଇ ଆସିବେ। 1, 2 କରି 2 ଜଣ। ତ ଏଠି ଆପଣମାନଙ୍କର ସେଇ ଯେଉଁ ପ୍ରମାଣ ଦେଇଥିବା ବ୍ୟକ୍ତିଙ୍କୁ ସ୍ୱାକ୍ଷର ଦେବେ, ତାଙ୍କ ଠିକଣା, ମୋବାଇଲ ନମ୍ବର ଦେବେ। ଏଠି ପ୍ରମାଣ ଦେଇଥିବା ବ୍ୟକ୍ତିଙ୍କୁ ସ୍ୱାକ୍ଷର, ତାଙ୍କ ଠିକଣା, ମୋବାଇଲ ନମ୍ବର ଏଠି ଦେଇଦେବେ, ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ। ଏଇ ଯେଉଁ ଆପଣମାନଙ୍କର ଦେଖନ୍ତୁ, ଟିପ୍ପଣୀ 1 ଯେଉଁ କହିଛି, ଯଦି ତୁମ୍ଭେ ସରକାରୀ କର୍ମଚାରୀ ବା କୌଣସି ସଂସ୍ଥା ପରାଧୀରେ ଫର୍ମ ବା ଅନ୍ୟ କୌଣସି ଅଫିସରଙ୍କର କର୍ମଚାରୀ ହୋଇଥାଅ, ତୁମ୍ଭେ ଏହି ଫର୍ମ ତୁମ୍ଭର ଉପରିସ୍ଥ ଅଫିସର ଜରିଆରେ ପଠାଇବ।
ତେବେ ଏଇ ଜିନିଷଟା କେବଳ ସେଇମାନଙ୍କ ପାଇଁ। ତେବେ ଆମ ଭଳି ଯେଉଁମାନେ ଅଛନ୍ତି, ଯେଉଁମାନେ କୌଣସି ପ୍ରକାର ଜବ୍ରେ ଅଛନ୍ତି, ବିଶେଷ କରି ମୁଁ ମୋ କଥା କହିବି ତ ସେଇଭଳି କ୍ଷେତ୍ରରେ ଏଇସବୁ ଜିନିଷ ସେଇମାନଙ୍କ ପାଇଁ ତାଙ୍କର ଉପରସ୍ଥ ଅଧିକାରୀମାନଙ୍କ ପାଖରୁ ତାଙ୍କର ସ୍ୱାକ୍ଷର ଆଣିବାକୁ ପଡ଼ିବ, ତାଙ୍କର ପ୍ରମାଣ ଆଣିବାକୁ ପଡ଼ିବ। ଏଇ ଜିନିଷଟା ଆପଣ କିଛି ଭରିବାକୁ ପଡ଼ିବନି, ଏଟାକୁ ଛାଡ଼ିଦେବେ। ବିଶେଷ କରିକି ଏଠି ଯେଉଁ ଉପରେ ଯେଉଁ ଅଛି 1 ଆଉ 2, ଏଇଟା ଆପଣଙ୍କର ସରପଞ୍ଚ ତଥା ଆପଣଙ୍କର ୱାର୍ଡ଼ ମେମ୍ବର ପାଖରୁ ଆପଣମାନେ ସ୍ୱାକ୍ଷରଟା ନେଇ ଆସିବେ, ଆପଣଙ୍କ ତାଙ୍କର ସାଇନ୍, ତା ସହିତ ତାଙ୍କ ମୋବାଇଲ ନମ୍ବର, ଠିକଣା ନେଇ ଆସିବେ। ଆଉ ଏଇସବୁ ଜିନିଷ ଆପଣଙ୍କୁ ଭରିବାକୁ ପଡ଼ିବନି, ଏଟାକୁ ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। କେବଳ ସେଇମାନଙ୍କର ଯେଉଁମାନେ କୌଣସି ପ୍ରକାର ମାନେ ନିଯୁକ୍ତିରେ ଅଛନ୍ତି, ଯେଉଁମାନେ କୌଣସି ଜବ୍ରେ ଅଛନ୍ତି, କେବଳ ସେଇମାନଙ୍କ ପାଇଁ।